ବିଶାଲ ନିଜ ଜେଜେବାପାଙ୍କ ସହିତ ଦୁର୍ଗାପୁର ଗାଁରେ ରହୁଥିଲା। ବିଶାଲର ମା ବାପାଙ୍କର ଗୋଟିଏ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଥିଲା। ସେବେଠାରୁ ବିଶାଲ ଆଉ ତାର ଜେଜେବାପା ପରସ୍ପରର ସାହାରା ଥିଲେ। ଗୋଟିଏ ଦିନ ବିଶାଲ ସ୍କୁଲରୁ ଆସୁଥିଲା। ସେ ଦେଖିଲା କି ଗାଁରେ ବହୁତ ବଡ଼ ମେଳା ଲାଗିଛି। ବିଶାଲ ଘରକୁ ଆସିବା ମାତ୍ରେ ହିଁ, ଜେଜେବାପା, ଜେଜେବାପା! କଣ ହେଲା ପୁଅ? ଜେଜେବାପା, ଗାଁରେ କେତେ ବଡ଼ ମେଳା ଲାଗିଛି, ଚାଲନ୍ତୁ ନା ଆମେ ମେଳା ଦେଖିବାକୁ ଯିବା। ଆରେ, କାଲି ତୋର ଛୁଟି ଅଛି ନା ବିଶାଲ, କାଲି ଯିବା। ହେଲେ ତୁ କୌଣସି ବେକାରିଆ ଜିନିଷ କିଣିବୁନି। ଠିକ ଅଛି ଜେଜେବାପା। ତାପରେ ଦୁଇ ଜଣ ଖାଆନ୍ତି ଆଉ ରାତି ହେବା ମାତ୍ରେ ହିଁ ଶୋଇପଡ଼ନ୍ତି। ପରଦିନ ବିଶାଲ ଜେଜେବାପାଙ୍କୁ ମେଳାକୁ ଯିବା ପାଇଁ ଜିଦ୍ କରେ। ସେଦିନ ବି ଜେଜେବାପାଙ୍କର ଜନ୍ମଦିନ ଥିଲା। ଚାଲେ, ରେଡି ହେଇଯା। ବିଶାଲ ଖୁସି ହେଇଯାଏ ଆଉ ଜଲ୍ଦି ପ୍ରସ୍ତୁତ ହୋଇଯାଏ। ଏବେ ଦୁଇ ଜଣ ମେଳାକୁ ଯାଆନ୍ତି। ଜେଜେବାପାଙ୍କୁ ତାଙ୍କର କୌଣସି ସାଙ୍ଗ ମିଳିଯାଆନ୍ତି। ସେ ସାଙ୍ଗମାନଙ୍କ ସହିତ କଥା ହେବାକୁ ଲାଗନ୍ତି। ବିଶାଲ ଜେଜେବାପାଙ୍କୁ କହେ, ତମେ 2 ମିନିଟ ରୁହ, ମୁଁ ଏବେ ହିଁ ଆସୁଛି। ଆରେ ପୁଅ, ହେଲେ ତୁ ଯାଉଛୁ କୁଆଡେ? ଏବେ ହିଁ ଆସୁଛି, ଆପଣ ମତେ ଏଇଠି ହିଁ ଦେଖାହେବେ। ଏତିକି କହିକି ବିଶାଲ ଦୋକାନକୁ ପଳାଏ ଆଉ ତାଙ୍କ ପାଇଁ ଗୋଟେ ସୁନ୍ଦର ବାଡ଼ି କିଣି ନିଏ। ବିଶାଲ ସେହି ବାଡ଼ିକୁ ତା ଜେଜେବାପାଙ୍କର ଜନ୍ମଦିନରେ ଦବାକୁ ହିଁ ଚାହୁଁଥିଲା, କାରଣ ଜେଜେବାପାଙ୍କର ବାଡ଼ିଟି ଖରାପ ହେଇଯାଇଥିଲା। ସେଇଥିପାଇଁ ସେ ଟଙ୍କା ଜମା କରୁଥିଲା। ଏବେ ଜେଜେବାପା ବିଶାଲ ମେଳା ବୁଲିକି ପଳେଇ ଆସନ୍ତି। ଜେଜେବାପା ବହୁତ ହାଲିଆ ହେଇଯାଇଥିଲେ, କିନ୍ତୁ ଘରର ସବୁ କାମ ଆଉ ଖାଇବା ଜେଜେବାପା ଆଉ ବିଶାଲ ହିଁ କରୁଥିଲେ, କାରଣ ସେ ଦୁଇ ଜଣ ପରସ୍ପରର ସାହାରା ଅଟନ୍ତି। ବିଶାଲ ମାଠିଆରୁ ଜେଜେବାପାଙ୍କ ପାଇଁ ପାଣି ନେଇକି ଆସେ। ଯେତେବେଳେ ଜେଜେବାପା ପାଣି ପିଇ ନିଅନ୍ତି, ସେତେବେଳେ, ଜେଜେବାପା, ଦେଖ ତ ମୁଁ ତମ ପାଇଁ କଣ ନେଇକି ଆସିଛି। ଆରେ, ଏଇଟା କଣ? ବାଡ଼ିଟାକୁ ବହୁତ ସହଜରେ ଛୋଟ ଆଉ ବଡ଼ କରା ହେଇପାରୁଥିଲା। ସେଥିପାଇଁ ଜେଜେବାପା ବୁଝି ହିଁ ପାରୁନଥିଲେ କି ପ୍ରକୃତରେ କଣ ଅଛି। ଜେଜେବାପା, ଏଇଟା ତମ ପାଇଁ ଜନ୍ମଦିନର ଉପହାର ଅଟେ। ହେଲେ ପୁଅ, ଏଇଟା ତ ବହୁତ ଛୋଟ ବାଡ଼ି ଅଟେ, ୟାକୁ ନେଇ ମୁଁ କଣଟା ବା କରିବି? ନାଇଁ ଜେଜେବାପା, ଏଇଟା ଦେଖ। ଆଉ ବିଶାଲ ଜେଜେବାପାଙ୍କୁ ବାଡ଼ି ଖୋଲିକି ଦେଖାଏ। ସେହି ବାଡ଼ିଟି ବହୁତ ମଜବୁତ ଆଉ ସୁନ୍ଦର ହେଇଥିଲା। ଏଇଟା ତ ବହୁତ ସୁନ୍ଦର ଆଉ ମଜବୁତ ବି ଅଟେ। ହେଲେ ପୁଅ, ତୋ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଆପଣ ଯୋଉ ପ୍ରତିଦିନ ମତେ ଆଇସ୍କ୍ରିମ ପାଇଁ ଟଙ୍କା ଦିଅ ନା, ତାକୁ ହିଁ ସଞ୍ଚୟ କରିକି ତମ ପାଇଁ ଉପହାର କିଣିଛି। ଜେଜେବାପାଙ୍କ ଆଖିରେ ଲୁହ ପଳେଇ ଆସେ। ତାପରେ ଦୁଇ ଜଣ ଖାଇବା ବନାନ୍ତି ଆଉ ଖାଆନ୍ତି ଆଉ ବହୁତ ହସ ଖୁସି କରନ୍ତି, ପୁଣି ଶୋଇପଡ଼ନ୍ତି। ଯେତେବେଳେ ଦୁଇ ଜଣ ସକାଳେ ଉଠନ୍ତି ତ ଦେଖନ୍ତି ଘର ପୁରା ସଫା ହେଇଯାଇଛି, ଖାଇବା ବି ତିଆରି ହେଇଯାଇଛି, ବିଶାଲର ଲଞ୍ଚ ବି ତିଆରି ହେଇଯାଇଛି। ଜେଜେବାପା, ତମେ ସବୁ କାମ ଏକୁଟିଆ କାହିଁକି କଲ? ମୁଁ ଉଠିକି କରିଦେଇଥାନ୍ତି ନା। ଆରେ ପୁଅ, ମତେ ଲାଗିଲା କି ଏସବୁ ତୁ ହିଁ କରିଛୁ। ଦୁଇ ଜଣ ଭାବିବାକୁ ଲାଗନ୍ତି କି ଘରର କାମ ସବୁ କେମିତି ହେଇଗଲା, ଯେତେବେଳେ ଏ କାମ ଆମେ ଦି ଜଣ ହିଁ କରିନେ। ଏବେ ପ୍ରତିଦିନ ଏମିତି ସବୁ ହବାକୁ ଲାଗେ। ଗୋଟେ ଦିନ ବିଶାଲ ଭାବିବାକୁ ଲାଗେ, ଏବେ ପତା ଲଗେଇବାକୁ ହିଁ ପଡିବ କି ପ୍ରକୃତରେ ଏ କାମ ସବୁ କିଏ କରୁଛି। ବିଶାଲ ଏବେ ଲୁଚି ଯାଇକି ଘରେ ସବୁଆଡେ ଆଖି ପକାଏ। ଗୋଟେ ଦିନ ଜେଜେବାପା ଶୋଇ ପଡ଼ିଥିଲେ। ସେତେବେଳେ ବାଡ଼ିଟି ନିଜ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ପଳେଇଯାଏ ଆଉ ଖାଇବା ବନେଇବାକୁ ଲାଗେ ଆଉ ଘରର କାମ ବି ଆପେ ଆପେ ହବାକୁ ଲାଗେ। ଏବେ ବିଶାଲ ବୁଝିଯାଏ କି ଏଇ କାମ କେବଳ ବାଡ଼ିର ହିଁ ଅଟେ। ବିଶାଲ ଯେମିତି ହିଁ ଘର ଭିତରକୁ ଆସେ, ବାଡ଼ିଟି କାନ୍ଥରେ ଓହଳିଯାଏ। ବିଶାଲ କବାଟ ବନ୍ଦ କରିଦିଏ ଆଉ ସବୁ କଥା ଜେଜେବାପାଙ୍କୁ କହିଦିଏ। ଜେଜେବାପା ବି ଚିନ୍ତାରେ ପଡ଼ିଯାଆନ୍ତି। ଏବେ ଦୁଇ ଜଣ କିଛି ବି ବୁଝିପାରନ୍ତିନି। ସେହି ରାତିରେ ବିଶାଲର ସ୍ୱପ୍ନରେ ଗୋଟିଏ ଲୋକ ଆସେ ଆଉ ବିଶାଲ ତାକୁ ପଚାରିବାକୁ ଲାଗେ, ତମେ କିଏ? ମୁଁ ଯାଦୁଗର ଅଟେ ଆଉ ଏଇଟା ହିଁ ମୋର ବାଡ଼ି। କିଛି ଲୋକମାନେ ଏ ବାଡ଼ିର ଦୁରୁପଯୋଗ କରିବାକୁ ଚେଷ୍ଟା କରିଥିଲେ, ସେଇଥିପାଇଁ ଏହି ବାଡ଼ିଟିକୁ ମୁଁ ସେହି ଖେଳଣା ଦୋକାନରେ ଲୁଚେଇ ଦେଇଥିଲି, ଯାହାଦ୍ୱାରା ଏହା କୌଣସି ଭୁଲ ଲୋକ ହାତରେ ନ ଲାଗୁ। ଏହି ବାଡ଼ିଟିକୁ ସମ୍ଭାଳିକି ରଖିବ, ଏହା ସବୁବେଳେ ତମକୁ ସାହାଯ୍ୟ ହିଁ କରିବ। ଏତିକି କହିକି ସେ ଲୋକଟି ଉଭାନ ହେଇଯାଏ ଆଉ ବିଶାଲର ସ୍ୱପ୍ନ ଭାଙ୍ଗିଯାଏ। ସକାଳେ ବିଶାଲ ଜେଜେ ବାପାଙ୍କୁ ନିଜ ସ୍ୱପ୍ନ ବିଷୟରେ କହେ। ସେତେବେଳେ ଜେଜେ ବାପା ବି ବୁଝିଯାଆନ୍ତି। ଦୁଇ ଜଣ ସେହି ବାଡ଼ିକୁ ସମ୍ଭାଳିକି ରଖନ୍ତି ଆଉ ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି।